ମୋ ଭାଇଟା ଏଠି ରହୁଛି ନା?
ଆଜ୍ଞା।
ହଁ, ଡାକ ଡାକ, ଆଜି ମୁଁ ତାକୁ ବନ୍ଦାପନା କରିକି ନେବି ଛାଡ଼ି।
ଆଜ୍ଞା, ଖବର କାଗଜ ବାଲା କହୁଥିଲେ ଏଇ ଜାଗାରେ ରହୁଥିଲେ ବୋଲି। ମୁଁ ମଧ୍ୟ ଥରେ ଦିଥର ଏଇ ଜାଗା ଉପରେ ଦେଖିଛି।
ଆରେ ଖବର କାଗଜ କେମିତି ଜାଣୁଛନ୍ତି ବେ?
ଆପଣ ଏଡେ ବଡ କ୍ୟାବିନେଟ ମନ୍ତ୍ରୀ, ଆପଣ ପଛରେ ଲାଗିବେନି ଜୋକ ଭଳିଆ, କି କଥା କହୁଛନ୍ତି?
ଡାକ ଡାକ, ସେ ସେମିତି ଡାକ। ଆଜି ମୁଁ ତାକୁ ବନ୍ଦାପନା କରିକି ନେବି ଏଠୁ, ଡାକ।
ଏଇଠି ତ ଆଇଲେ। ମା ଜୁହାରେ। କାହିଁକି ଏମିତି ଶୁଖିଲା ଶୁଖିଲା ଦେଖାଯାଉଛ? କଣ ଦେହ ପା ଭଲ ନଥିଲା କି?
ନା ରେ ନା, ତୁ ମ୍ୟାନେଜର।
ଆଜ୍ଞା।
ମ୍ୟାନେଜର ଭଳିଆ ରହ।
ଆଜ୍ଞା।
ମୋ ଘର କଥାରେ ମୁଣ୍ଡ ଖେଳାନା।
ନାଇଁ ଆଜ୍ଞା।
ଯା ଯା, ବାହାର ଅପେକ୍ଷା କରିଦେବୁ।
ଯିବେନି।
ଯା।
ଆଜ୍ଞା।
ହଁ, ଶୁଣେ, ତୋ ଜୁଆଇଁ ପୋଲିସ କହିବୁ।
ଆଜ୍ଞା।
ସିଆଡ଼େ ଆସିବନି।
ଜମାରୁ।
ଯା।
ଆଜ୍ଞା।
କଣ ହେଲା?
ଏଇଟା କଣ?
ତମେ ଜାଣିଥିବ।
ହ୍ୟାଲୋ, ଏ ଖବର କାଗଜ କଣ ମତେ ବାହାରିବାକୁ କି କହିଲା ତତେ? ଫଟୋ କାଢିଛି ଲୋ, ଫଟୋ କାଢିଛି ମୋ ଚମ୍ପା ମୁହିଁ। ହ୍ୟାଲୋ ହେ, ତୁ ଯୋଉ ବୟାନ ଦେଇଛୁ, ମୁଁ ସଂସାରରେ ରହିବି ଟି? ମୁଁ ସଂସାରରେ ରହିବି ଟି ଆଉ?
ମୁଁ ଏଠି କାହାକୁ ଡାକି ନଥିଲି, ସେମାନେ ବଳେ ବଳେ ମୋ ପାଖକୁ ଆସିଛନ୍ତି।
ତାଙ୍କର ତ କିଛି ଆଉ କାମ ଧନ୍ଦା ନଥିଲା, ସେ ବଳେ ବଳେ ପଶି ଯାଉଥିଲା। ଆଉ ତୁ ଯୋଉ ବୟାନ ଦେଇଛୁ, ନାଇଁ ମୁଁ ସଂସାରରେ ରହିବି ଟି? ଆଉ କଣ ତୋ ଇଚ୍ଛା, ଫଳ ଫଳ ବୁଲେଇବି ନା ଗୁପଚୁପ ବିକିବି? ଆଉ କହୁନୁ କହୁନୁ କି ଦଣ୍ଡ?
ନାଇଁ, ଦେଖ, ତମେ ସବୁବେଳେ ତ କାହିଁକି ଏମିତି ମାରୁଛ? ମୁଁ ତମକୁ ହାତ ଯୋଡୁଛି, ମାର।
ହ୍ୟାଲୋ, ହେଇ, ରାଇଜ ସାରା ଲୋକ ଜାଣି ସାରିଲେଣି, ଶିକ୍ଷା ମନ୍ତ୍ରୀ ତା ମାଇକିନାକୁ ବାଡେଇକି ଘରୁ କାଢି ନହେଲେ କାଢି ହେଲୁ, ବିରୋଧୀ ପକ୍କା ଉଠା କରି ରାତି ପାଇଲେ ବିଧାନସଭା କୁଆଡେ ମୋରି କଥା ଆଲୋଚନା ହବ। ମୁଁ ସଂସାରରେ ରହିବି ଟି? ରହିବି ଟି?
ମତେ ମାରନି, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଆଉ ମାରନି, ମୁଁ ମରିଯିବି।
ନାଇଁ, ତୋତେ ବଞ୍ଚେଇବାକୁ ମୁଁ ଆଇଛି ଆଉ ନାଇଁ, ତୋତେ ବଞ୍ଚେଇବାକୁ ଆଇଛି। ଆଲୋ, ମୁଁ ବାଇଆ ମହାନ୍ତି, ମଣିଷ ହାଣି ହାଣି ମନ୍ତ୍ରୀ, ମଣିଷ ରକ୍ତର ଆଇଁସିଣିଆ ଗନ୍ଧ। ଆଲୋ ଏଇ, ମଣିଷ ରକ୍ତର ଆଇଁସିଣିଆ ଗନ୍ଧ ଏବେ ବି ମୋ ହାତରୁ ଯାଇନି। ଆଲୋ ନେ ଶୁଣ, ଶୁଣ ଶୁଣ।
ଡାଡ, ଡାଡ, ଆପଣ ଏଇ କଣ କହୁଛନ୍ତି?
ଏଇ ମୋ ଗୁଣ ମୋ ଆଇଲାଣି, ଶାଶୁକୁ ନବା ଲାଗି ଆଇଛି।
ଡାଡ, ଆପଣଙ୍କର ମନେ ରଖିବା ଉଚିତ, ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
କଣ ଉଲ୍ଟି ଗଲା ସେଠୁ? ମୋ ଚେୟାରଟା ଗୋଳେଇ ଦବୁ ନା ମତେ ଉଠେଇ ଦବୁ? କହିଲ ତୁ ନିର୍ବାଚନ ମଣ୍ଡଳୀ ବୋହୁ, ଶାଶୁ ବୋହୁ ଦିନ ଯଦି କାମ ବଢେଇ ମୋ ଗୟ ଦିନ ମେଳ କଲଣି ଗୋଟେ।
ଆରେ ମା, ତୋ ନାଁ?
ପାୟଲ।
ନାଚ ବାଲି ଲୋ, ନାଚି ନାଚି ମୋ କ୍ୱାର୍ଟରକୁ ନାଚି ଆଇଛି ମତେ ନଚେଇବ ବୋଲି। ଆଲୋ, ଏଇ ବାଇଆ ମହାନ୍ତି ରାଇଜକୁ ନଚେଇବା ଲୋକ ଲୋ, ତାକୁ କଣ ନଚେଇବ ସିଏ?
ନାଚ ନାଚୁଥିବା ଝିଅ ସମସ୍ତଙ୍କୁ ନଚେଇ ପାରେ ଡାଡ।
ଆଲୋ, ମତେ କଣ ଧମକ ଦବା ଆରମ୍ଭ କଲୁଣି? ହଁ, ନହେଲେ ମତେ ଧମକ ଦବା ଆରମ୍ଭ କଲୁଣି? ଚିହ୍ନିଛୁ ମତେ?
ନିଜ ନାଁକୁ ଠିକ ଭାବରେ ଲେଖି ପାରୁନଥିବା ଆପଣ ହଉଛନ୍ତି ଜଣେ ମୂର୍ଖ ମନ୍ତ୍ରୀ।
କଣ କହିଲୁ ଦଣ୍ଡି ଛୁଆ, ମୁଁ ଗୋଟେ ମୂର୍ଖ ମନ୍ତ୍ରୀ?
ଛୁରୀ ଭୁଜାଲି ଧରି ଆତଙ୍କ ସୃଷ୍ଟି କରି ନିର୍ବାଚନରେ ଜିତିଥିବା ଆପଣ ହଉଛନ୍ତି ଜଣେ।
ହ୍ୟାଲୋ ହେ, ମୋ ମୁଣ୍ଡକୁ ଗରମ କରନା କହୁଛି, ତମ ଶାଶୁ ବୋହୂ ଦିଟାକୁ ଛେଳି କାଟିଲା ଭଳି କାଟିବି।
ତୁ ତାଙ୍କୁ କିଛି କହନା ମା, ତୁ ଏଠୁ ଚୁପଚାପ ଚାଲିଯା। ସେ ଲୋକ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ସେ ଯେତେବେଳେ ମତେ ଚାହିଁନାହାନ୍ତି, ସେ ତତେ କି କେବେ ବି ଚାହିଁବେନି ମା।
ମମି, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ମମି, ମୋ ପାଇଁ କିଛି କରିବା ଦରକାର ନାହିଁ। ମୁଁ ଆପଣଙ୍କୁ ଚାହିଁବାକୁ ଆସିଛି ମମି, କାହିଁକି ନା ମୁଁ ପରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ତୁ କଣ ମୋ କ୍ୱାର୍ଟରରେ ପାଦ କଣ ହେଇ ଗୋଟା ପାଦ ଘଷୁଛୁ ନା ନାଇଁ? କଣ ହେଇ ଗୋଟା ପାଦ ଘଷୁ? ତୋତେ ଆଜି
ତମେ କଣ ପାଗଳ ହେଇଯାଇଛ ନା କଣ? ଆରେ
ମନ୍ତ୍ରୀ ବାବୁ, ମନ୍ତ୍ରୀ ବାବୁ,
ଆରେ ତୁ କଣ ଡ୍ୟୁଟି କରିବା ଲୋକ, ଏଠିକି କୁଆଡେ ଆଇଲୁ ବେ? ନା ଏଠି କୁଆଡେ ଆଇଛୁ?
ହାବିଲଦାର ମୁଁ ଥାନାରେ। ମନ୍ତ୍ରୀ ବାବୁ, ହାବିଲଦାର ମୁଁ ଥାନାରେ।
ହଁ, ବଡ ବଡ କଥା କହୁଛ।
ଏଠି କିନ୍ତୁ ଗୋଟେ ଭଉଣୀ ପାଇଁ ମୁଁ ହଉଛି ଭାଇ। ଭଉଣୀ ପାଇଁ ଯାହା କରିବା କଥା ମୁଁ ସେଇ କଥା କରିବି।
ହଁ, କହିବୁନି କାହିଁକି? ସାମାନ୍ୟ ହାବିଲଦାର ବଡ ବଡ କଥା କହୁଛୁ ଆଉ। ହ୍ୟାଲୋ, ଏ ମଳାସୁରକୁ ତ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଛୁ, କାହିଁ ମୋ ବେଳକୁ ତ ମୁଣ୍ଡ ନଉନଥିଲା, ହାୟ ହାୟ କହୁଥିଲୁ।
ସେମାନଙ୍କୁ ମୁଁ ମୁଣ୍ଡିଆ ମାରେ ଯୋଉମାନେ ହଉଛନ୍ତି ମୋ ପାଇଁ ନମସ୍ୟ।
ମୁଁ ନୁହଁ ନାଇଁ ନାଇଁ, ମୁଁ ନମସ୍କାର ନୁହଁ ନାଇଁ।
ନା ନା,
ଆଜି ତତେ ଆଜି ମୁଁ ମୋ ନମ୍ବର ମୋ ନା ବାଇଆ ମହାନ୍ତି।
ଖବରଦାର କହୁଛି, ମୋ ଭାଣେଜି ବୋହୂ ଉପରକୁ ଆଉ ଥରେ ଯଦି ହାତ ଉଠାଅ, ସେ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ଭାଇ,
ଆରେ ତୁ ବାଇଆ ମହାନ୍ତି ହାତ ଧରିଦେଲୁ?
ହଁ, ଧରିଲି।
ନାଇଁ, ତୁ ବାଇଆ ମହାନ୍ତି ହାତ ଧରିଦେଲୁ?
ଗୋଟେ ଫାର୍ସ।
ଆରେ ତୋ ସାହସ ତ କମ ନୁହଁ। ମୁଁ ଦେଖୁଛି ତୋ ମୁଣ୍ଡରେ ପେଚା ବସିଲାଣି ଆଉ।
ହଁ,
ନାଇଁ, ତୋ ମୁଣ୍ଡରେ ପେଚା ବସିଲାଣି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମତେ ଆଙ୍ଗୁଠିରେ କଥାବାର୍ତ୍ତା କରିନାହାନ୍ତି। ସାମାନ୍ୟ ହାବିଲଦାର ହେଇକି ତୁ ମୋ ପାଖକୁ ହାତ ଉଠେଇଲୁ।
ହଁ, ମୁଁ ଜାଣିଛି।
ହଁ, ଜାଣିଛି।
ଆରେ ସାମାନ୍ୟ ହାବିଲଦାର ହେଲେ ବି ମୋ ଭଉଣୀ ପାଇଁ ଯାହା କରିବା କଥା ମୁଁ ଏଠି ସେଇଆ କରୁଛି।
ଆବେ ଆବେ ତୁ ସାମାନ୍ୟ ଗୋଟେ ହାବିଲଦାର, 10 ହାତ ବାଟରୁ ତୁ ସାଲୁଟ ପକେଇବା କଥା।
ହଁ।
ପକା ପକା ସାଲୁଟ ପକା।
ଭାଇ,
ଆରେ ହେ ହେ, ତୁ କଣ ମୋ ଉପରକୁ ଠେଙ୍ଗା ଉଠିଲୁଣି? ନା ନାଇଁ, ଠେଙ୍ଗା ଉଠିଲୁଣି? ଆବେ ହେ, ନା ନା ନା, ତୋ ଜୁଆଇଁ ପୋଲିସକୁ କହ ବେଶୀ ଆସିବ, ତାକୁ ବର୍ଦ୍ଦି ଖୋଲିକି ହାଜତରେ ନେଇ ପୁରେଇ ଦବ।
ସାର୍।
ଆରେ ଏଇ ଖଣ୍ଡିଆ ହାବିଲଦାର ଏବେ ଠେଙ୍ଗା ଉଠେଇଛି, ତା ହାତ ବାଡ଼ି ଭାଙ୍ଗିଦେ।
ଘନ, you are under arrest.
ଆରେ ତାକୁ ଅନ୍ୱେଷଣ ନେଇକି ହାତ ଦେ ପୁରା।
ତା ପୂର୍ବରୁ ମତେ ଆରେଷ୍ଟ କରନ୍ତୁ ଏସ୍ଆଇ ବାବୁ,
ଆପଣ ବି ମତେ ଆରେଷ୍ଟ କରନ୍ତୁ ଏସ୍ଆଇ ବାବୁ।
ହଁ, ଏଇ ତିନି ଜଣଙ୍କୁ ନେଇକି ଆରେଷ୍ଟ କରିକି ନେଇକି ହାତ ଦେ।
କିନ୍ତୁ ତା ପୂର୍ବରୁ
ଯାହା ହବ ମୁଁ ବୁଝିବି, ଶହେ ଆରେଷ୍ଟ କରିବ।
ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ ଇନ୍ସପେକ୍ଟର ବାବୁ, ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ।
ମ୍ୟାଡାମ।
ମୋ ସ୍ୱାମୀ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ଆଟେମ୍ପ୍ଟ ଟୁ ମର୍ଡର କେସ୍, ତାଙ୍କୁ ବି ଆରେଷ୍ଟ କରାଯାଉ।
ପୋଲିସ ମତେ ଆରେଷ୍ଟ କରିବ? ନାଇଁ ନାଇଁ ନାଇଁ, ପୋଲିସ ମତେ ଆରେଷ୍ଟ କରିବ।
ହେ ହେ ହେ, ଆରେ
ସାର୍, ଇଏ କଣ କରୁଛନ୍ତି ସାର୍?
ଆଜି ଏଇଟାର ମୁଁ କାମ ଶେଷ ନ କଲେ ମୁଁ ଛାଡ଼ିବି? ଛାଡ଼ ତାକୁ। ବାଇଆ ମହାନ୍ତି ଆଜି ବାଇଆ ହେଇଯାଇଛି, ଆଜି ବାଇଆ ରୂପ ଦେଖିବ ସେ।
ନାଇଁ ସାର୍, ନାଇଁ ସାର୍, ସେ ଭୁଲ କରନ୍ତୁନି ସାର୍।
ମୁଣ୍ଡ ଖରାପ ହେଇଗଲାଣି।
ନାଇଁ, ଛାଡ଼ ତାକୁ ଆଜି।
କଣ ହେଇଛି ଡ୍ୟାଡ୍?
ବିଶିଆ, ତୁ ଆଇଛୁ ବିଶିଆ? ଆରେ ଏଇ ତିନି ଜଣଙ୍କ ମୋ ଅବସ୍ଥା କଣ କଲେ ଦେଖୁଛୁ? ତୋ ଭାଣିଜା, ତୋ ମା, ତୋ ମାମୁଁ ମୋ ଉପରେ ଅତ୍ୟାଚାର କରୁଛନ୍ତି ରେ ସେମାନେ।
ଆପଣ ଏଠି କାହିଁ ଆସୁଥିଲେ ଡ୍ୟାଡ୍? ସବୁ ଦୋଷ ଆପଣଙ୍କର।
ମୋର ଦୋଷ? ଦେଖ ରେ ବିଶିଆ, ଦେଖ। ଆରେ ତୋ ମା କେମିତି ଫଟୋ କାଢିଛି ଦେଖ ରେ, ଦେଖ ଦେଖ ଦେଖ, ଏଇଠି ଦେଖ, ତୋ ମା କେମିତି ଫଟୋ କାଢିଛି, ମୋ ବିଷୟରେ କେମିତି ବୟାନ ଦେଇଛି ଦେଖ।
ଏଥିରେ ମାର କିଛି ଦୋଷ ନାହିଁ, ସବୁ ଦୋଷ ଆପଣଙ୍କର। ଆରେ ଆପଣ ଜଣେ ମନ୍ତ୍ରୀ ଘୋଷିତ ନିଜ ସ୍ତ୍ରୀ ପିଲାକୁ ସମ୍ମାନ ଦେଇ ଜାଣିନାହାନ୍ତି।
ହଁ, ଭଲ ଆଉ। ନାଇଁ ନାଇଁ, ଭଲ। ମୁଁ ଦେଖୁଛି ତୁ ଆଙ୍କ ମେଳରେ ମିଶିଗଲୁଣି ଆଉ। ନାଇଁ ନାଇଁ, ହଁ ଠିକ କରୁଛୁ ଆଉ, ମିଶି ଯାଇ।
ଆରେ ପାୟଲ ତ ତାଙ୍କ ଶାଶୁ ନେବାକୁ ଆସିଛି, ମୋ ମତରେ ଆପଣ ତାକୁ ସାହାଯ୍ୟ କରିବା ଉଚିତ।
ନାଇଁ ନାଇଁ, ଏମାନେ ସମସ୍ତେ ଠିକ, ସମସ୍ତେ ଠିକ, ମୁଁ ଖରାପ। ନାଇଁ ନାଇଁ, ମୁଁ ବାଇଆ ମହାନ୍ତି, ମୁଁ ଖରାପ। ରାଜ୍ୟର ଏତେ ବଡ କ୍ୟାବିନେଟ ମନ୍ତ୍ରୀ, ମୁଁ ଖରାପ। ହେଲା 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 ରେ ପୁଅ, ମୋ ପୁଅ ଯେତେବେଳେ କହୁଛି ମୁଁ ଖରାପ। ହଉ, ଖରାପ ଲୋକ ହେଇକି ଥିଲି, ଖରାପ ଲୋକ ଅଛି, ଖରାପ ଲୋକ ହେଇକି ରହିବି। ହଉ ହଉ, ନମସ୍କାର ନମସ୍କାର ଶଳା ମାନେ, ନମସ୍କାର ଭାଣିଜା ମାନେ, ନମସ୍କାର ବଡ଼ ଖୁସି ବୋହୂ ମାନେ, ନମସ୍କାର ମୋ ବଡ ପୁଅ ବିଶିଆ ମାନେ। ମୁଁ ହଉଛି କୁକୁର ଲାଙ୍ଗୁଡ଼, 12 ବର୍ଷ ନଳାରେ ପୁରେଇଲେ ବି ଯୋଉ ବଙ୍କାକୁ ସେଇ ବଙ୍କା, ସଳଖ ହବି ନାହିଁ। ଲେଖି ରଖ, ଆରେ ଲେଖି ରଖ। ହଁ, ବାଇଆ ମହାନ୍ତି ଖରାପ ଥିଲା, ଖରାପ ହେଇକି ରହିବ। ମୁଁ ଆସୁଛି ଆସୁଛି, ନମସ୍କାର।
ବୋଉ, ତୁ ଘରକୁ ଚାଲ। ଆରେ ବାପା ହଉଛନ୍ତି ମୂର୍ଖ ଲୋକ, ମୂର୍ଖ ଲୋକଙ୍କ ସହ ଚଳିବାକୁ ହେଲେ ନିଜକୁ ଆଡଜଷ୍ଟମେଣ୍ଟ କରିବାକୁ ପଡେ। ମାମୁଁ, ଆପଣ ବି ଆସନ୍ତୁ।
ହଁ ମାମା, ଆପଣ ଘରକୁ ଚାଲନ୍ତୁ, ଚାଲନ୍ତୁ।
ଯା ହଉ, ଏ ଶଳା ବାୟା ମହାନ୍ତି ହାପୁଡ଼େ ଯିଏ ଡ୍ୟୁଟି କରି ସିଏ ଗୋଟେ ବଣଭୂତ ହେଇଯାଇଛି। ଇଏ କଥା କଣ କି, ତାଙ୍କ ଘର କଥାରୁ କଣ ମିଳୁଛି କହିଲ? ଆମେ ଠିକ, ଆମ ଘର ଠିକ ତ ଆମେ ଠିକ। ବାବା, କଥା କଣ କି, ଏବେ 2-3 ଦିନ ତଳେ ମୋ ବାପାଙ୍କ 6 ନମ୍ବର ମେଡିକାଲ ଆଡେ ଯାଇଥିଲେ, ଦେହ ବହୁତ ଖରାପ।
କଣ ହେଇଛି?
ଭଉଣୀଙ୍କ ଚେକ୍ ଚାକ୍ କରି କହୁଥିଲେ ତାଙ୍କୁ କୁଆଡେ ଡାଇବେଟିସ୍
ଡାଇବେଟିସ୍?
ଡାଇବେଟିସ୍ ସହିତ 340 ବ୍ଲଡ ପ୍ରେସର। ହୁଏତ ବୁଢା ଏଇ 2-4 ଦିନ ଭିତରେ ଖସି ଯାଇପାରେ। ଆଉ ବୁଢା ତ ଖସିଗଲେ ଆପଣ ନେଇ ଧଡ଼କ ଆଉ, ବୁଝିଲେ କି? ଆଉ ସେ ବୁଢା କଥା ଜମା ଚିନ୍ତା କରନି। କେମିତି ଭଲରେ ଖାଇବ, ଭଲରେ ପିନ୍ଧିବ, କେମିତି ଭଲରେ ରହିବ, ସେ କଥା ଚିନ୍ତା କର। ବାପା, ମୁଁ କଣ କହୁଥିଲି କି, ତମେ କଣ ସଦାବେଳେ ଏଇ କଳା ପଲସର ଗାଡିଟା ଚଲଉଥବ? ହଡି କି ବୁଲର ଫଲରଟେ କିଣିଲେ ହୁଅନ୍ତାନି? ଏ ବୁଢା ଆଖି କଣ ପବିତ୍ର ହୁଅନ୍ତାନି? ବାପା, ଝିଅ ଦେହ ଭଲ ଅଛି ତ?
ହଁ।
ତାକୁ କହିଦବ ବାପା 3-4 ଦିନ ଭିତରେ ଘର ଆଡେ ଆସିବେ। ହଁ, ମୁଁ ଯାଉଛି। ହଁ, ତା ବହୁତ ଦିନ କହିଦବ।
କଣ ହେଇଛି ବାପାଙ୍କର ଡାଇବେଟିସ୍?